ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ନାରୀ ଶକ୍ତି ବନ୍ଦନ ପଦଯାତ୍ରା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ କଳା ପରିଷଦ, ଲାଞ୍ଜିପଲ୍ଲୀ ଓ ଗୋସାଇ ନୂଆଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନୁଜା ନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ସାହୁ, ଉପସଭାନେତ୍ରୀ ଆଶା କୁମାରୀ ଦାସ, ପ୍ରେମଶାଳୀ ନନ୍ଦ, ସଂଯୁକ୍ତା ପାତ୍ର, ନର୍ମଦା ମଣି, ସବିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପତ୍ନୀ ଆଶା ଦାସଙ୍କୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ଦଳ ପକ୍ଷରୁ ଦାୟିତ୍ୱ ଦିଆଯିବା ପରେ ସେ ନିଜ ୱାର୍ଡରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପୂର୍ବତନ ମେୟର ଶ୍ରୀ ଦାସ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପରେ ଏହାକୁ ନେଇ ଦଳୀୟ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଏଇଟା ହେଉଛି ନାରୀ ଶକ୍ତି ବନ୍ଦନ ସମାପନ ସମାରୋହ। ଏଇଥିରେ ସମସ୍ତେ କରିପାରିବେ, ତାଙ୍କୁ ସମସ୍ତରୀୟ କରିପାରିବେ ଆଉ ସମସ୍ତଙ୍କୁ ବି ଅଧିକାର ଦିଆହେଇଛି। ସେ ନାରୀମାନଙ୍କୁ ଆଣିକରି ତାଙ୍କର ଯେଉଁ ଯୋଜନା ବିଷୟରେ ଆମର ଯେଉଁ ସମ୍ବାଦ କରିବେ ଆମର ମୋଦିଜୀ, ସେମାନଙ୍କୁ କୁହାହେଇଛି, ସେମାନେ ଶୁଣିବେ LED ମାଧ୍ୟମରେ। ସେଥିରେ ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ।
ବିଜେପି ପାଇଁ ମୁଁ ବି କାର୍ଯ୍ୟ କରିଛି, ଆଗକୁ ବି କରିବି କାର୍ଯ୍ୟ। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ।
ବ୍ରହ୍ମପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।